ନକଲି ମଦ ଫ୍ୟାକ୍ଟ୍ରି ବେପାରରେ ବ୍ରହ୍ମପୁର ପୋଲିସର କନଷ୍ଟେବଳ ବମ୍ ସ୍କ୍ୱାଡ୍ରେ ରହି ବୋମା ଅକାମୀ କାମ କରୁ କରୁ ହାତ ମାରିଥିଲେ ନକଲି ମଦ ବେପାରରେ। ମଦ ବେପାର କରୁ କରୁ ପୋଲିସ ହାତରେ ଧରାପଡ଼ିଛନ୍ତି କନଷ୍ଟେବଳ ଜଣକ। ଏହି ଅଭିଯୋଗରେ ପୋଲିସ କନଷ୍ଟେବଳ ଚିନିମିନି ବାରିକଙ୍କ ସମେତ 3 ଜଣଙ୍କୁ ଗିରଫ କରିଛି ବଡ଼ବଜାର ପୋଲିସ। ଗତକାଲି ପୋଲିସ ପକ୍ଷରୁ ବ୍ଲକିଂ ବେଳେ ବଡ଼ବଜାର ଥାନା ଆସିକା ରୋଡ ଅଞ୍ଚଳରେ ଏକ ଅଟୋରୁ ବିପୁଳ ପରିମାଣର ନକଲି ବିଦେଶୀ ମଦ ଜବତ ହୋଇଥିଲା। ଡ୍ରାଇଭର ରନୋଜ ଦାସ ଓ ଅଟୋରେ ବସିଥିବା ବାବୁ ସାହୁଙ୍କୁ ଧରି ପଚରାଉଚରା କରିବା ବେଳେ ସୁରାଗ ମିଳିଥିଲା ଜଣେ ପୋଲିସ କନଷ୍ଟେବଳଙ୍କ ମଦ ବେପାର ବିଷୟରେ। ପରେ କେଉଁଠାରୁ ଏହି ଜିନିଷ ଆଣୁଥିଲେ ସେଠାକୁ ଯାଇ ଯାଞ୍ଚ କଲାବେଳେ ପୋଲିସ କନଷ୍ଟେବଳ ଚିନିମିନିଙ୍କ ବିଷୟରେ ଜଣାପଡ଼ିଥିଲା। ଏକ କୁକୁଡ଼ା ଫାର୍ମ ଭିତରେ ନକଲି ମଦ ତିଆରି ଚାଲିଥିଲା। ସେଠାରୁ 404ଟି ନକଲି ବିଦେଶୀ ମଦ, ଖାଲି ବୋତଲ, ବିଭିନ୍ନ ବ୍ରାଣ୍ଡର ଲେବଲ, ଠିପି, 1 ଲିଟର ସ୍ପିରିଟ୍, 1 ଲିଟର ପୋଚ ଆଦି ଜବତ କରିଥିଲା ପୋଲିସ। ଏହି ସମୟରେ ଚିନିମିନି ବାରିକ ବ୍ରହ୍ମପୁର ପୋଲିସ ରିଜର୍ଭ ଅଫିସ କାର୍ଯ୍ୟରେ ଭୁବନେଶ୍ୱର ଯାଇଥିଲେ। ତତ୍କ୍ଷଣାତ୍ ତାଙ୍କୁ ସେଠାରେ କାବୁ କରାଯାଇ ବ୍ରହ୍ମପୁର ବଡ଼ବଜାର ଥାନାକୁ ଅଣାଯାଇଥିଲା। ତେବେ ଏହି ମଦ ବେପାର କେତେଦିନ ହେଲା ଚିନିମିନି ବାରିକ କରୁଥିଲା, କେଉଁ କେଉଁ ଅଞ୍ଚଳକୁ ଚାଲାଣ କରୁଥିଲା, କିଏ କିଏ ସମ୍ପୃକ୍ତ ରହିଛନ୍ତି ତାହାର ତଦନ୍ତ ପୋଲିସ କରୁଛି।
କାଲି ଗୋଟେ କ୍ରେଡିବଲ୍ ଇନଫର୍ମେସନ୍ ମିଳିଲା ଯେ ଗୋଟେ ଅଟୋ ରିକ୍ସାରେ ସ୍ପେସିଫିକ୍ ନମ୍ବର ଥାଇକି ସେ ଆସୁଛି, ଆମର ବାଉରି ସୁକୁଣ୍ଡା ପଟୁ ଆସୁଛି। ତାକୁ ଇଣ୍ଟରସେପ୍ଟ କରାହେଇଥିଲା ଆମର ଆସ୍କା ରୋଡ଼ରେ ଏବଂ ସେ ଅଟୋରୁ ମିଳିଥିଲା ପ୍ରାୟ 8 ପେଟି ମଦ। ଗୋଟେ ପେଟିରେ 48ଟି ଥିଲା, ରୟାଲ ଷ୍ଟାଗର ଡୁପ୍ଲିକେଟ୍ ଥିଲା ସେଥିରେ ଏବଂ ସେଥିରେ ରୟାଲ ଷ୍ଟାଗ ଷ୍ଟିକର ମଧ୍ୟ ଥିଲା ଏବଂ ଆକୁରେଟ୍ ଲାଗୁଥିଲା ଯେ ଯେମିତି ଜେନୁଇନ୍ ଭଳିଆ ଲାଗୁଥିଲା। ତେଣୁ ତାକୁ ପଚରା ପଚରି କଲାପରେ କେଉଁଠୁ ଆଣିଲୁ, ସେ ଯେଉଁ ପ୍ଲେସ୍ ଅଫ୍ ପ୍ରୋକ୍ୟୁରମେଣ୍ଟ ସେ କହିଲା ହନୁମାନ ବଜାର ବୋଲି ଅଛି ଲଙ୍ଗଳଦେଇ ପାଖରେ, ସେଠି ହନୁମାନ ନଗର ଲଙ୍ଗଳଦେଇ ପାଖରେ ଆମର ଦିଗପହଣ୍ଡି ଥାନା ଅଣ୍ଡରରେ। ତେଣୁ ଆମର ଟିମ୍ ଯିଏ ରେଡ୍ ଟିମ୍ ତାଙ୍କୁ ଧରିକି ଯାଇଥିଲେ, ସେ ମଦଲାନକୁ ସେ ଅଟୋରେ ଧରିକି ଯାଇଥିଲେ ଏବଂ ସେ ଦେଖାଇ ଦେଇଥିଲା ଯେଉଁଠି ସେ ପ୍ରିପାରେସନ୍ ହେଉଥିଲା। ଯିଏ ପ୍ରିପାରେସନ୍ କରୁଥିଲା ସେ ମଧ୍ୟ ଅଟୋରେ ଥିଲା, ତାକୁ ମାର୍କେଟିଂ କରିବାକୁ ନେଇକି ଯାଉଥିଲେ। ତେଣୁ ଆମେ ଯାଇ ପହଞ୍ଚିଲା ପରେ, ସେ ଯାଇ ଜାଗାରେ ପହଞ୍ଚିଲା ପରେ ସେ ଯେଉଁଠି ତିଆରି କରି ଦେଖାଇଥିଲା ସେଠି ସବୁ ଅନ୍ୟାନ୍ୟ ର ମେଟେରିଆଲ୍ସ, ଅନ୍ୟାନ୍ୟ ଯାହା ମ୍ୟାନୁଫ୍ୟାକ୍ଚରିଂ ଇକ୍ୱିପମେଣ୍ଟ ସବୁ ସେଗୁଡ଼ା ଥିଲା ଏବଂ ସେଠି ସେ ପଚରାପଚରି କଲା, ଜଣାପଡ଼ିଲା ସେ ଜାଗାଟା ହେଉଛି ଚିନ୍ମିନି ବାରିକ ବୋଲି ଜଣେ ଅଛି, ଆମର ଯେଉଁ କହୁଛନ୍ତି ପୋଲିସ ଅଛି, APR ଅଛି, ସେ ତାର ବୋଲି ଜଣାପଡ଼ିଥିଲା। ଏବଂ ଯାହା ସିଏ ବି ମଧ୍ୟ କହିଲା ଯେ ସେ ତାକୁ ଏନଗେଜ୍ କରେ, ଚିନ୍ମିନି ବାରିକ ତାକୁ ଏନଗେଜ୍ କରୁଛି, ବୁଲୁ ବାବୁ ସାହୁ ବୋଲି ଧରା ହେଇଛି, ତାକୁ ଏନଗେଜ୍ କରୁଥିଲା।